ତାଳଦଣ୍ଡା ଆଉ ତାଳଦଣ୍ଡା ନାହିଁ ହେଇନି, ସେ କାଶ୍ମୀର ଭଳି ଲାଗୁଛି। ଏତେ ସୁନ୍ଦର କରିଛନ୍ତି, ଏଇଟା ଗୋଟେ ଇମାଜିନର ବାହାରେ।
ଆମ କଟକିଆଙ୍କ ପାଇଁ ଏଇଟା ଗୋଟେ ଉନ୍ନତ ଧରଣର ଚେଞ୍ଜେସ୍ ଆସିଛି। ଆମେ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ ଯେ ଏତେ ଚେଞ୍ଜେସ୍ ଆସିପାରିବ କଟକ ସହର ଭିତରେ।
କଟକ ପୁଣି ଏଇ ରୂପରେ, ପୁଣି ତାଳଦଣ୍ଡା କେନାଲରେ ବସିକି ଆମେ ଖାଇବା ଖାଇବୁ, that two ଏଇ ସିନାରିଓକୁ ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ।
ନଈରେ ବୋଟିଂ କରିଥିଲୁ, ସମୁଦ୍ରରେ ବି ବୋଟିଂ କରିଛୁ, କିନ୍ତୁ ଇଏ କେନାଲରେ ଗୋଟେ ହବ ବୋଲି ଆମେ କେତେ ଆଶା କରିନଥିଲୁ। କିନ୍ତୁ ବହୁତ ଆନନ୍ଦ ଲାଗୁଛି, ସୁନ୍ଦର ବି ଲାଗୁଛି ବସିବାକୁ।
ତାଳଦଣ୍ଡା କେନାଲ ପୁଣି ବୋଟିଂ, ଆଉ ଲୋକ ବାହାରକୁ କୁଆଡେ ଯିବେ ଫଟୋ ସୁଟ୍ କରିବାକୁ? କଟକ ହିଁ ତାଙ୍କ ପାଇଁ ଇନଫ୍ ହେଇଗଲାଣି।
ଓଡିଶା ସରକାରଙ୍କ ନିଆରା ଆବିଷ୍କାର।
ଖାଇବା ପାଇଁ, ବସିବା ପାଇଁ, ମନୋରଞ୍ଜନ ପାଇଁ ଯେମିତି ସବୁ କରିଛନ୍ତି, 5ଟି ସଚିବଙ୍କ ପାଇଁ ହେଇପାରିଛି।
ବେଷ୍ଟ ଟଏଲେଟ୍ ବି ସୁବିଧା ଦିଆଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି।
କଟକବାସୀଙ୍କ ପାଇଁ ଗୋଟେ ବହୁତ ବଢିଆ ଗିଫ୍ଟ ଦେଇଥିବାରୁ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଯାହା ବି ଆମ କଟକ ଟାଉନରେ ଆପଣ ଦେଖୁଛନ୍ତି ଏବେ ନୂଆ ନୂଆ ଜିନିଷ ତିଆରି ହେବା ପଛରେ ସବୁଠୁ ବହୁତ ବଡ ଲୋକର ହାତ ଅଛି, ସେ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।